ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ସକାଳୁ ସକାଳୁ ଗାଧେଇକି ଆସିଥିଲୁ ବଙ୍ଗ ସୋମନାଥ। ତ ଜୁଜୁ, ନିଗମା, ଶାନ୍ତନୁ, ସୋନୁ ସମସ୍ତେ ପଳେଇଲେଣି। ତ ମୋର ବଣ୍ଟିର ଯାଉଛି, ଏବେ ଯିବୁ ଭିତରକୁ। ତ ଭାଇ, ସୁନ୍ଦର ପରିବେଶ ଅଛି, ବହୁତ ଭଲ ଲାଗିବ। ତ ଚାଲନ୍ତୁ ମନ୍ଦିର ବୁଲିକି ଆସିବା ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଟାଇମ୍ ହେଲାଣି 7:30। ଘରୁ 6:30 ଆସିକି ବାହାରିଥିଲୁ, ତ ଘଣ୍ଟାଟା ଲାଗିଲା। ତ ଚାଲନ୍ତୁ ମନ୍ଦିର ଯିବା ଆଉ ଦେଖିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ତାପରେ ଆସିକି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଭୋଗ ଦୀପ ସବୁ କିଣାକିଣି ଚାଲିଛି, ଶାନ୍ତନୁ, ଜୁଜୁ କିଣୁଛନ୍ତି। ସମସ୍ତେ ପୁରା ରେଡ଼ି ହେଲେଣି ମନ୍ଦିର ଯିବା ପାଇଁ। ବହୁତ ବଢ଼ିଆ ପରିବେଶ, ବହୁତ ଭଲ ଲାଗୁଛି। ନଣ୍ଡା, ଶାନ୍ତନୁ ଭୋଗ କିଣୁଛନ୍ତି, ଆସନ୍ତୁ। ଚାଲ ଚାଲ। ତ ମନ୍ଦିରକୁ ଭାଇ ପ୍ରବେଶ କରିଗଲୁ। ଦେଖନ୍ତୁ ଭାଇ, କେତେ ଭିଡ଼ ଲାଗିଛି, ଲାଇନ୍ ଲାଗିଛି। ଏମିତି ଭାଇ ଗୋଟେ ଏଲ ହେଲା ଭଳିଆ ଲାଇନ୍ ଅଛି, ଏପଟୁ ଯାଇ ସେପଟ ପର୍ଯ୍ୟନ୍ତ। ମନ୍ଦିର ପ୍ରବଳ ଭିଡ଼। ମନ୍ଦିର ଭିତରେ ଆମେ ଅଛୁ, କିନ୍ତୁ ଯେତିକି ଲାଇନ୍ ଲାଗିଛି, ଆମେ ଭିତରକୁ ଗଲା ଭାଇ ଅଧଘଣ୍ଟା ଘଣ୍ଟାଟିଏ ଲାଗିଯିବ, ଏତେ ଲୋକ ହେଇଛନ୍ତି। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି। ଶାନ୍ତନୁ, ଆସିକି କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଆମେ ଭାଇ ଦେଖନ୍ତୁ କେତେ ଲାଇନ୍ ପଛରେ ଥିଲୁ, ଆମ ପଛରେ ଦେଖନ୍ତୁ ଆହୁରି କେତେ ବଡ଼ ଲାଇନ୍ ଲାଗିଗଲାଣି। ମାନେ 8ଟା ହେଇଛି, ପ୍ରବଳ ଭିଡ଼ ହେଇଗଲାଣି। ତ ସବୁଠୁ ଭାଇ ଭଲ ଲାଗୁଛି ଏରୋପ୍ଲେନ୍ ହେଇଛି, ଯୋଉ ଏରୋପ୍ଲେନ୍ଟା ଆକାଶ ଦୀପରେ ଲଗା ହେଇଛି। କଣ ଜୁଜୁ ଏବେ ଗାଧେଇକି ଆସିଲେ, ଏବେ ମୁଁ ଯାଇ ଗାଧେଇବି। ସେ ବଣ୍ଟି ଯାଇଥିଲା ପାଦୁକ ଆଣିବାକୁ, ପାଦୁକ ନେଇକି ତ ଆସିଲା। ସେ ଦୁଇ ଜଣ ଗାଧେଇ ସାରିଲେଣି, ଯାଉଛି ଏବେ ମୋ ପାଳି, ମୁଁ ଗାଧେଇକି ଆସିଲେ ଏକାଥରେ ଯିବୁ ଭୋଗ କରିବା ପାଇଁ। ଏପଟେ ଦେଖନ୍ତୁ ଭାଇ, କେତେ ଗୁଡ଼ିଏ ମାଛ ଆସିକି ଖାଉଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଭାଇ, କେତେ ଗୁଡ଼ିଏ ମାଛ।
ପାଦୁକ ନେଇକି।
ହଁ, ସେ ପାଦୁକ ନେଇ ଯାଇଛି।
କରିକି ଆସିଲ। ହଁ, ଏପଟେ ତ ଶିବଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି। ଫଗୁରେ ଏମିତି ତିଆରି ହେଇଛି ଶିବଙ୍କର। ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମ। ତ ରହିଛି ଯଜ୍ଞ ମଣ୍ଡପ, ବହୁତ ସୁନ୍ଦର ଯଜ୍ଞ ମଣ୍ଡପ ହେଇଛି ଏପଟେ। ଆମ ପିଲାମାନେ ସବୁ କୁଆଡ଼େ ପଳେଇଲେ? ଷଣ୍ଢ ତିଆରି ହେଇଛି ଦେଖନ୍ତୁ ଭାଇ, ରଥରେ ଷଣ୍ଢ। ଆମ ପିଲାମାନେ ସବୁ କୁଆଡ଼େ ହଜିଗଲେ ମୁଁ ପାଉନି। ତ ଚାଲନ୍ତୁ ଖୋଜିବା ସେମାନେ ସବୁ କୁଆଡ଼େ। ସମସ୍ତେ ଏପଟକୁ ଆସିଛନ୍ତି। ଯେତେ ଫାଙ୍କା ହୁଅନ୍ତି ଲୋକ, ସେତେ ପଛୁ ପଛ ଭିଡ଼ ହେଇଯାଉଛନ୍ତି। ଆମେ ଆସିଥିଲୁ 7:30ରେ, କିନ୍ତୁ 8:30 ହେଇଗଲାଣି। ଘଣ୍ଟାଟିଏ ଲାଗିଲା ମାନେ ଭୋଗ କରିକି ଆସିଲା ପାଇଁ। ଏପଟେ ପାଦୁକ କୁଣ୍ଡ ରହିଛି, ପୁରା ପାଦୁଅରେ ଫୁଲ୍ ହେଇଯାଇଛି ଏପଟ କୁଣ୍ଡଟା। ତ ଏବେ ଦର୍ଶନ କରିକି ଆସିବୁ, ତ ଗାଡ଼ି ପାଖକୁ ଗଲେଣି। ତ ଚାଲନ୍ତୁ ଆମେ ଗାଡ଼ି ପାଖକୁ ଯିବା। ବହୁତ ଭାଇ ଭଲ ଲାଗିଲା ଆଜି ମନ୍ଦିର ଆସିକି। ଜୁଜୁଆ ଗାଈମାନଙ୍କୁ ସକାଳୁ ସକାଳୁ ଖାଇବାକୁ ଦେଇଦେଲାନି। ଗାଈ ନା ସିଙ୍ଗାଣି ବାହାରୁଛି, ଟିକେ ପୋଛିଦେ ନିଗମା, ଗାମୁଛାରେ ପୋଛିଦେ। ଶାନ୍ତନୁ ଆସିଲେନି, ପୋଛିଦବ। ଶାନ୍ତନୁ ତ ଖୋଜୁଥିଲା ଇଏ ଗାଈ, ତାକୁ ଥଣ୍ଡା ହେଇଯାଉଛି, ଟିକେ ତା ସିଙ୍ଗାଣି ପୋଛି ଦବୁ। ଚାଲ। ବହୁତ ଭାଇ ବଢ଼ିଆ ଅଛି ଏକଦମ ଦହିବରା। ନଣ୍ଡା ସେ ହେରିକା ତ ସେପଟେ ଖାଉଛନ୍ତି, ନଣ୍ଡା ଶାନ୍ତନୁ ହେରିକା ଖାଲି ବରା ଖାଉଛନ୍ତି। ଆମେ ଏପଟେ ଶାନ୍ତନୁ ମୁଁ ସରି ସାନୁ ମୁଁ ନିଗମ ଖାଉଛୁ ଦହିବରା। ବହୁତ ଭାଇ ଭଲ ଅଛି, ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଟିକେ ଆସିଲୁଣି, ଏବେ ଯାଉଛୁ ମା ବରୁଣୀଙ୍କ ପାହାଡ଼କୁ ଯାଉଛୁ। ସମସ୍ତେ ପୁରା ରେଡ଼ି ଯିବା ପାଇଁ। ସକାଳୁ ସକାଳୁ କୁକୁର ମାଙ୍କଡ଼ ଏଠି ଯେତେ ପାଇବେ ଦେଖିପାରିବେ। ବହୁତ ଗୁଡ଼ିଏ ମାଙ୍କଡ଼ ଅଛନ୍ତି, କେତେ ମାଙ୍କଡ଼। ଆଉ ପ୍ରବଳ ଲୋକ ତ ଯାଉଛନ୍ତି ଉପରକୁ। ତ ଚାଲନ୍ତୁ ଯିବା, ସମସ୍ତେ ଆସି ସାରିଲେଣି, ସବୁ ଚଢ଼ୁଛନ୍ତି ପାହାଡ଼ ଉପରକୁ।
ଆପଣ ହାଲୋ ଗାଇଜ, ଏଠି ଆପଣ ବିଶ୍ୱାସ ନ କରୁଥିଲେ ବି
ମାଙ୍କଡ଼ ଗୁଡ଼ା ଅଛନ୍ତି ପ୍ରବଳ।
ନାଇଁ, ବିଶ୍ୱାସ କରନ୍ତୁ।
ନଣ୍ଡା, ନଣ୍ଡା, ନଣ୍ଡା କି।
ନିଗମ, ନିଗମ, କୁଆଡ଼େ ହଜିଗଲ? କେତେ ବଡ଼ ସିଡ଼ି ଦେଖନ୍ତୁ। ସେପଟ ଆସିଲୁଣି, ଆହୁରି କେତେ ଗୁଡ଼େ ସିଡ଼ି ଅଛି। ସକାଳୁ ସକାଳୁ ଭାଇ ମୁଣ୍ଡିଆ ପାହାଡ଼ ଏରିଆ ବହୁତ ଭଲ ଲାଗୁଛି, ଟିକେ ଟିକେ ଥଣ୍ଡା ଲାଗୁଛି, ଖରା ବି ବହୁତ ବଢ଼ିଆ ପଡ଼ୁଛି। ଏପଟେ ଗୋଟେ ସୁଇମିଂ ପୁଲଟା ଅଛି, ଆଉ ସୁଇମିଂ ପୁଲଟା ଅଛି। ନଣ୍ଡା, ତୁ ଗାଧେଇନୁ? ମୁଣ୍ଡିଆରୁ ପାଣିଟା ଆସୁଛି ବୋଧେ।
ଆରେ ଉପରୁ ପାଣିଟା।
ପାଣି ଥଣ୍ଡା ପାହାଡ଼ରୁ ଆସୁଛି। ଆଉ ଉପରକୁ ତ ଆସିକି ଏବେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ, ମା ବରୁଣୀ ମନ୍ଦିର। ସମସ୍ତେ ଚପଲ ରଖେଇ ଚାଲିଲେ। ଭୋଗ ଏଠି ରୋଷେଇ ହେଉଛି। ଚାଲନ୍ତୁ, ପ୍ରଥମେ ଗୋଡ଼ ଧୋଇଦେବା ପଟେ। ଏନି ଟାଇମ୍ ପାହାଡ଼ରୁ ଆସୁଛି। ଆଉ ଏଇ ବାଟରେ ଝରଣାର ଉପରୁ ପାଣି ଆସୁଛି ଧୀରେ ଧୀରେ ଏପଟେ। ତାପରେ ପାଇପ୍ ସିଷ୍ଟମ୍ ହେଇଛି, ଏପଟେ ଗୋଡ଼ ଧୁଆ ଧୁଇ କରାହବ।
ଯା ଯା ମୁଣ୍ଡ।
ମା ମନ୍ଦିର, ଜୟ ମା ବରୁଣୀ। ମନ୍ଦିର ତ ଏବେ ଦର୍ଶନ କରିକି ଆସିଲୁ। ଆଉ ପାଣି ବୋତଲ ଭାଇ ନେଇକି ଆସିଲୁ। ମାନେ ପାଣିଟା ଏତେ ଥଣ୍ଡା ଅଛି ଯେ ଟ୍ୟାପ୍ ପାଣିଟା ଦେଖନ୍ତୁ, ବରଫରୁ ମାନେ ବାହାରିଲା ଭଳିଆ ଲାଗୁଛି, ଯେମିତି ଫ୍ରିଜ୍ରୁ ବାହାରିଲା ସାଙ୍ଗେ ସାଙ୍ଗେ। ଏତେ ଥଣ୍ଡା ଅଛି ପାଣି ଗୁଡ଼ା। ମୁଣ୍ଡିଆ ପରେ ଚାଲନ୍ତୁ ଯିବା। ରାସ୍ତା ଦେଖନ୍ତୁ ଭାଇ, କେତେ ଓସାର ଅଛି, କିନ୍ତୁ ପ୍ରବଳ ହାଇଟ୍ ଅଛି। ନିଗୁଆ, ବଣ୍ଟି, ସାନୁ ଏବାରେ ଫଟୋ ଉଠାଉଛନ୍ତି। ନିଗୁଆ ବଣ୍ଟିଙ୍କର ଏପଟେ ଆଜି ଫଟୋ ସରିବନି। ଏତିକାଟରୁ ତ ଭାଇ ଗୋଡ଼ କ'ଣ ହେଇଗଲାଣି, ଆହୁରି ଉପରକୁ ଅଛି। ନଣ୍ଡା ଆଜି ଯାଇକି ସ୍ଥିର କିନା ଶୋଇବା ଘରେ। ଦୌଡ଼ିକି ଆସିକି ବସିଲେ ଉପରେ। ଦୌଡ଼ିକି ଚାଲ, ଦେଖିବା କିଏ କେତେ ଯେତେ ଜୋର ଗଲେ ଧୀରେ।
ଆଉ ହବନି, ଏଇଠି ରହିବୁ।
ବସିଲେ ଆସିକି
ପୁରା।
ସନ୍ତୁ କାହିଁ ଯାଉଛୁ ନା? ସମସ୍ତେ ଦୌଡ଼ିକି ଆସିକି ବସିଛନ୍ତି ହାଲିଆ ହେଇକି। ନିଗମାର ଫଟୋ ଆଜି ସରିବନି। ନଣ୍ଡା ବାଇଆ ହେଇଯାଇଛି, ବାଇ ହେଇକି ଆସିକି ରୋଡ଼ ଉପରେ ବଇଛି। ଚାଲ ଚାଲ ଉପରକୁ ଚାଲ, ଲେଟ୍ ହବ। ପାଣି ବୋତଲଟା ଦେଖୁନୁ, ନେଲାନି ଆଉ। ଆସ ଆସ। କଣ ହାଲିଆ ହେଇଗଲୁ? ପ୍ରବଳ ହାଲିଆ ଲାଗିଲାଣି। ବଣ୍ଟି ପୁରା ଗଲୁ, ହଜିଗଲୁ। ଦେଖିଆ ଆସେ, ପଡ଼ିବୁ ନହେଲେ। ଯେତେ ଚାଲୁଛୁ ବାଟ ଜମା ସରିବାର ନାହିଁ। ପ୍ରବଳ ହାଲିଆ। ଆମେ ଆସି ମୁଣ୍ଡିଆର ଅଧା ଅଧି ଉପରେ ପହଞ୍ଚିଗଲୁଣି। ସେପଟେ ଦେଖନ୍ତୁ, ପ୍ରବଳ ବଡ଼ ମୁଣ୍ଡିଆ। ଏପଟେ ସବୁ ଘର ଆଉ ଟାୱାର ଫାୱାର ଗୁଡ଼ା ଅଛି। ସେପଟେ ସବୁ ଆଗକୁ ଗଲେଣି, ମୁଁ ବି ଯାଉଛି। ଆଉ କେତେ ବାଟ ଅଛି ସେଇଟା ତ ଆମେ ଜାଣିନୁ, ଖାଲି ସେମିତି ଚାଲିଛୁ। ରାସ୍ତା ଜମା ସରିବାର ନାହିଁ, ଆମେ ସେମିତି ଚାଲି ଚାଲିଛୁ। ଦେଖନ୍ତୁ କିଭଳିଆ ପାହାଡ଼ ପଥର, କିଭଳିଆ ଡେଞ୍ଜରିୟସ୍ ରାସ୍ତା। ଖାଲି ଘାସ ବଣିଆ ଉପରେ ଯାଉଛି, ପ୍ରବଳ ଘାସ। ଆଗରେ କିଏ ଯାଉଛି କେଉଁଠି ଜଣା ପଡ଼ୁନି। ଆମେ ଏବେ ତଳକୁ ଆସିଲୁଣି ହେରି। ଭାଇ, ଗୋଡ଼ ତ ପ୍ରବଳ ଜୋର ପୁରା ବିନ୍ଧା ହେଲାଣି। ମାନେ ପ୍ରବଳ ଉପରକୁ ଯାଇଥିଲୁ, ତଳକୁ ଆସିଲା ପରେ ବହୁତ ଜୋର ଗୋଡ଼ ବିନ୍ଧିଲାଣି। ଜୁଜୁଆ ଦୌଡ଼ିକି ଯାଉଛି, ରହିପାରୁନି, ଏ ପଡ଼ିବୁ ଏଇ।
ତାକୁ ଧ, ତାକୁ ଧ।
ସମସ୍ତେ ଦୌଡ଼ି, ବଣ୍ଟି ରହିପାରିବୁନି, ଏଇ ପଡ଼ିବୁ। ବଣ୍ଟି ଦୌଡ଼ିକି ଆସି କେମିତି ଲାଗିଲା?
ବହୁତ।
ବହୁତ ମଜା। ଆଉ ଥରେ ହଉ। ଏଇ ଗଛରୁ ମହୁ ଖାଆନ୍ତି ବା, ଏ ଫୁଲ ଗୁଡ଼ା ଟାଣୁନୁ, ହୁଁ ଆଣୁନୁ ମହୁ ନୁହଁ। ଏ ବଣ୍ଟି, ବଣ୍ଟି।
ବଣ୍ଟେ ପଡ଼ିବୁ ନା ମନ ହଉଛୁ ବଣ୍ଟେ ଧ।
ନଣ୍ଡା ଆସେ ଆସେ, କିଛି ହବନି, ଆ। ଆମେ ଏବେ ତ ତଳକୁ ଆସିଲୁ, ଯାଉଛୁ ଗାଡ଼ି ପାଖକୁ ଯିବୁ। ଗୋଡ଼ ଭାଇ ସମସ୍ତଙ୍କର ବିନ୍ଧିଲାଣି। ଆଉ ଭାଇ କେତେ ଗୁଡ଼ା ସିଡ଼ି ତଳକୁ ଯିବାକୁ ପଡ଼ିବ। ବହୁତ ସୁନ୍ଦର ଅଛି ସିଡ଼ି ଗୁଡ଼ା, ବହୁତ ସଫା ଆଉ ବହୁତ ବଢ଼ିଆ ଲାଗୁଛି ଏଠୁ ଦେଖିବା ପାଇଁ। ଖରା ଧୀରେ ଧୀରେ ପଡ଼ୁଛି। ଆଉ ଦେଖନ୍ତୁ ଭାଇ, ସେତେ ଆଡ଼ ଚାଲିକି ଯିବାକୁ ପଡ଼ିବ ନିକା ତଳକୁ। ଏଟା ତ ଜଣେ ସଫା କରୁଛନ୍ତି ଡାଳ ହାଣିକି। ଖରା ଫଟୋ ଗୁଡ଼ା ବଢ଼ିଆ ଆସିବ। ନଣ୍ଡା, କ'ଣ କେମିତି ଲାଗିଲା ଆଜିର ଟୁର୍? ବଢ଼ିଆ ଲାଗିଲା। ହଁ, ବସିଲ, ଆସ। ଆଉ କ'ଣ ଜାକି ହେଲ?
ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଜୀବନ ଭାଇ ଆମର ଗାଡ଼ି ଷ୍ଟାର୍ଟ କଲେ। ବସ ସୋନୁ, ବସ। ବଣ୍ଟି ଗୁଡ଼ିଆ, ଚାଲ। ଗାଡ଼ି ଷ୍ଟାର୍ଟ ହେଲା, ଏବେ ଚାଲିଲୁ ଆମେ ଘରକୁ। ବାଏ ବାଏ ବରୁଣେଇ। ନଣ୍ଡା ଆସୁଛି ଦୌଡ଼ିକି, ତାକୁ ଗାଡ଼ିରେ ଛାଡ଼ିକି ପଳେଇ ଆସିଛନ୍ତି।
ଆସ ହାରି, ଆସ ହାରି।
ନଣ୍ଡା, ଜଲ୍ଦି ଆସେ। ଦେଖନ୍ତୁ କେମିତି ବହୁତ ସୁନ୍ଦର ଜାଗା ହେଇଛି।
ଭୋଜି ଭୋଜି ପିକନିକ୍ ସ୍ପଟ୍ ପାଇଁ।
ପୁରା ବ୍ୟୁଟିଫୁଲ ପ୍ଲେସ୍। ତମକୁ ବୁଲିବାକୁ ଆସି କେମିତି ଲାଗିଲା? ଆଉ ତମ
ବୁଲାବୁଲି କରିକି ତ ଆସିକି ଖାଇ ପିଇକି ଏପଟେ କ୍ୟାରମ୍ ଖେଳ ଚାଲିଛି। ଆମ ବାଣ୍ଟୁରୀ ଶ୍ରେଷ୍ଠ ପ୍ଲେୟାର, ଦେଖନ୍ତୁ ସେ ନେଇ ପାରୁଛି ନାହିଁ।
ଗଲା ହାରି।
ବାଣ୍ଟୁରୀ ଆଣି ଦେଖି ମହମ୍ମଦ ବାଣ୍ଟୁରୀ ଏ ସେ ଯେତେ ଯାହା କହିଲେ ବାଣ୍ଟୁରୀ ଛାଡ଼ିବେନି। ପୁରା ପାହାଡ଼ ଚଢ଼ିକି ପୁରା ଗୋଡ଼ ହାତ ପୁରା ପ୍ରବଳ ବିନ୍ଧୁଛି। ଆଉ ଖେଳିବାକୁ ଯାଇଥିଲି 4ଟା ବେଳେ, ଖେଳିକି ଆସିଲା ପରେ ଭାଇ ସନ୍ଧ୍ୟାବେଳେ ପ୍ରବଳ ଜୋର ବିନ୍ଧା ହେଲାଣି, ଗୋଡ଼ ପୀଡ଼ା ଅଛି। ପାହାଡ଼ ଆଜି ଅଦିନିଆକୁ ଚଢ଼ିଗଲି ଯୋଗୁଁ ଜଙ୍ଘ ଆଉ ପୁଟିଆ ସବୁଗୁଡ଼ା ପୁରା ପୀଡ଼ା। ତେବେ ମୁଁ ଆସିକି ଜଷ୍ଟ ଘରେ ଖାଇସାରିଲିଣି, ଟିକେ ଜଳଖିଆ ଖାଇଥିଲି, କେକ୍ ଆଉ ବିସ୍କିଟ୍। ତେବେ ଯାଉଛି ଟିକେ ମା କାଳୀଙ୍କ ଆଡ଼େ ଯିବି, ଆଜି ସଂକ୍ରାନ୍ତି, ଟିକେ ପ୍ରାର୍ଥନା କରିଦେଇକି ଆସିବା। ତାପରେ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି ଆଜି ରାତିରେ ଖାଇବା ପାଇଁ ଘରେ। ଆଜି ତ ଶନିବାର ସଂକ୍ରାନ୍ତି ଅଛି, ତ ଦେଖିବା ଘରେ କ'ଣ ହେଉଛି ଖାଇବା ପାଇଁ। ତ ଚାଲନ୍ତୁ ଆଉ ପ୍ରଥମେ ଯିବା ଟିକେ ମାଆଙ୍କ ମନ୍ଦିର ଆଡ଼େ ବୁଲାବୁଲି କରିକି ପ୍ରାର୍ଥନା କରିକି ଆସିବା। ପୁରା ଛକ ଗୁଡ଼ା କେତେ ଗହଳି ଥିଲା, ଆଜି ଦେଖନ୍ତୁ ପୁରା ସୁନସାନ। କାଲି ଭାଇ ଆହୁରି ବି ସୁନସାନ ହେଇଯିବ, କାଲି ଭସାଣି ପୁରା ଶେଷ। ତ ଭାଇ ବହୁତ ମନ ଦୁଃଖ ହେବ। ଶୀତ ତ ବାହାରେ ପୁରା ପ୍ରବଳ ଜୋରେ ପଡ଼ୁଛି। ଆଜ୍ଞା ଅନ୍ଧାରେ ଦେଖନ୍ତୁ କେମିତି ବଲ୍ ଖେଳୁଛନ୍ତି। ପୁଅ, ଆଉ ଘରକୁ ଯିବା। ହଁ, ତୋ ଜ୍ୟାକେଟ ଆଜି ଯିବୁ ଘରକୁ ଖେଳିବୁ? ଆଉ ଖେଳ। ତ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି ଆଉ ଭିଡ଼ିଓ ତ ବହୁତ ଲଙ୍ଗ୍ ବି ହେଇଗଲାଣି। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।